ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଜନ୍ମ ଜାତକର ଅଷ୍ଟମ ସ୍ଥାନରେ ବୃହସ୍ପତି ଅବସ୍ଥାନ କରିଥିଲେ କିପରି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରେ, ସେ ବିଷୟରେ ଏକ ବିଶେଷ କାର୍ଯ୍ୟକ୍ରମ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଜନ୍ମ ଜାତକର ଅଷ୍ଟମ ସ୍ଥାନ ହେଉଛି ଏକ ତ୍ରିକ ଭାବ ବା ତ୍ରିକ ସ୍ଥାନ ବୋଲି ଆମେ କହିଥାଉ। ଏ ଭାବରେ ଯଦି କୌଣସି ଶୁଭ ଗ୍ରହମାନେ ବସନ୍ତି, ଶୁଭ ଗ୍ରହ ତା ନିଜର ଶୁଭତ୍ୱ ହରାଇ ଦିଏ, କିନ୍ତୁ ସେ ଭାବର ଫଳକୁ ବୃଦ୍ଧି କରିଥାଏ। ଦର୍ଶକ ବନ୍ଧୁ, ଅଷ୍ଟମ ଭାବରୁ ଆମେ ଦୀର୍ଘକାଳୀନ ରୋଗ, ମୃତ୍ୟୁ, ମୃତ୍ୟୁ କିପରି ହେବ ଏବଂ ଜଳଯାତ୍ରା, ବିଦେଶ ଯାତ୍ରା, ଆଧ୍ୟାତ୍ମିକତା, ଗୁପ୍ତ ବିଦ୍ୟା, ରହସ୍ୟମୟ ବିଦ୍ୟା, ପୋତା ଧନ, ପୈତୃକ ସମ୍ପତ୍ତି ଏବଂ ଦୀର୍ଘକାଳୀନ ରୋଗ ବିଷୟରେ ଆମେ ସେ ଭାବରୁ ବିଚାର କରିଥାଉ। ତେଣୁ ଅଷ୍ଟମ ଭାବର ଭୂମିକା ଅନେକ ରହିଛି ଜନ୍ମକୁଣ୍ଡଳୀରେ ଏବଂ ଅଷ୍ଟମ ଭାବ ମଧ୍ୟ ଜୀବନରେ ସଂଘର୍ଷର ସୂଚନା ଦେଇଥାଏ। ଏବଂ ଦର୍ଶକ ବନ୍ଧୁ, ଅଷ୍ଟମ ଭାବ ଯଦି ବଳବାନ ଥାଏ, ବ୍ୟକ୍ତିର ଆୟୁଷ ମଧ୍ୟ ଲମ୍ବା ହୋଇଥାଏ। ତେଣୁ ବୃହସ୍ପତିଙ୍କର ଅବସ୍ଥାନ ଅଷ୍ଟମ ଭାବରେ କ'ଣ ଆୟୁଷ ଲମ୍ବା କରିଥାଏ ନା ରୋଗ ବୃଦ୍ଧି କରିଥାଏ ନା ସନ୍ତାନକୁ ନେଇ ସମସ୍ୟା କରିଥାଏ, ସେ ବିଷୟରେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଜନ୍ମକୁଣ୍ଡଳୀର ଅଷ୍ଟମ ସ୍ଥାନରେ ବୃହସ୍ପତି ବସିଥାଏ ଏବଂ ବୃହସ୍ପତି ବଳବାନ ସ୍ଥିତିରେ ଥାଏ, ଧରନ୍ତୁ ଉଚ୍ଚସ୍ଥ ହୋଇଛି କିମ୍ବା ତାଙ୍କ ସ୍ୱଗୃହରେ ବସିଛନ୍ତି କିମ୍ବା ମିତ୍ର ଗୃହରେ ବସି ବଳବାନ ଅବସ୍ଥାରେ ରହିଛନ୍ତି, ତାହେଲେ ବ୍ୟକ୍ତି ପାଖରେ ଇଣ୍ଟେଲିଜେନ୍ସ ଗୁଣ ଥାଏ ବା ବ୍ୟକ୍ତି ପାଖରେ ବୁଦ୍ଧି ମଧ୍ୟ ଅଧିକ ଥାଏ। କିନ୍ତୁ ଯଦି ପଞ୍ଚମ ଭାବର ଅଧିପତି ଦୁର୍ବଳ ରହିଥାନ୍ତି, ବେଳେବେଳେ ସ୍ମରଣ ଶକ୍ତି ମଧ୍ୟ ହାନି ହେବାର ଦେଖାଯାଏ, ବିଦ୍ୟାରେ ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଥାଏ। ଦର୍ଶକ ବନ୍ଧୁ, ଅଷ୍ଟମ ସ୍ଥାନରେ ଯଦି ବୃହସ୍ପତି ଆପଣଙ୍କ ଜନ୍ମ ଜାତକରେ ବସିଛନ୍ତି, ତାହେଲେ ବ୍ୟକ୍ତି ଦୀର୍ଘାୟୁ ହୋଇଥାଏ, କିନ୍ତୁ ବ୍ୟକ୍ତିର ଜୀବନରେ ଅନେକ ରୋଗ ଲାଗି ରହିଥାଏ ଏବଂ ବେଳେବେଳେ ଦୀର୍ଘକାଳୀନ ରୋଗ ଗୁଡ଼ିକ ଶରୀରରେ ମଧ୍ୟ ରହିଥାଏ। ବିଶେଷ କରି ଡାଇବେଟିସ୍, ପେଟ ଜନିତ ସମସ୍ୟା, ଲିଭର ଜନିତ ସମସ୍ୟା, କଫ, କର୍ଣ୍ଣ ଇତ୍ୟାଦି ରୋଗ, ଚର୍ବି ଜନିତ ରୋଗ, ଏମିତି ଅନେକ ରୋଗ ପ୍ରାୟତଃ ଶରୀରରେ ପ୍ରାୟତଃ ଅନେକ ସମୟରେ ଲାଗି ରହିଥାଏ ଏବଂ ସେସବୁ ରୋଗକୁ ନେଇ ପ୍ରାୟତଃ ସମୟ ସମୟ ସେ ବହୁତ ପରିଶାନ ହୋଇଥାଏ। ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀର ଅଷ୍ଟମ ସ୍ଥାନରେ ଯଦି ବୃହସ୍ପତି ରହିଥାନ୍ତି, ତାହେଲେ ଯଦି ବୃହସ୍ପତି ଉଚ୍ଚସ୍ଥ ହୋଇଥାନ୍ତି, ତାହେଲେ ପୁତ୍ର ସୁଖ କିଛି ପରିମାଣରେ ଦେଇଥାନ୍ତି। କିନ୍ତୁ ଯଦି ବୃହସ୍ପତି ଉଚ୍ଚସ୍ଥ ନ ହୋଇଥାନ୍ତି, ପାପ ପୀଡ଼ିତ ହୋଇଥାନ୍ତି, ତାହେଲେ ସନ୍ତାନକୁ ନେଇ ଅନେକ ସମସ୍ୟା ଗୁଡ଼ିକ ମଧ୍ୟ ଲାଗି ରହିଥାଏ। ବୃହସ୍ପତି ଯଦି ଅଷ୍ଟମ ସ୍ଥାନରେ ବସିଥାନ୍ତି, ବିବାହର 2ରୁ 3 ବର୍ଷ ମଧ୍ୟରେ ଏକ ଫାଇନାନ୍ସିଆଲ ଲସ୍ ହେବାର ସମ୍ଭାବନା ଥାଏ ଏବଂ ବିଭିନ୍ନ ଦିଗରୁ ଆର୍ଥିକ କ୍ଷେତ୍ରରେ କିଛି ମାନ୍ଦା ପରିଲକ୍ଷିତ ହୋଇଥାଏ। ଯଦି ଜନ୍ମକୁଣ୍ଡଳୀରେ ଆପଣଙ୍କର ଧନାଧିପତି, ଏକାଦଶାଧିପତି ବଳବାନ ଥାନ୍ତି ଏବଂ ଶୁଭ ସମୟ ଗୁଡ଼ିକ ଚାଲୁଥାଏ, ତାହେଲେ ଏପରି ସ୍ଥିତି ପ୍ରାୟତଃ ଅନେକ ସମୟରେ ମଧ୍ୟ ଦେଖାଯାଏ ନାହିଁ। କିନ୍ତୁ ଆପଣଙ୍କର ଜନ୍ମକୁଣ୍ଡଳୀରେ ଯଦି ଦ୍ୱିତୀୟାଧିପତି, ଏକାଦଶାଧିପତି ଦୁର୍ବଳ ଥାଆନ୍ତି, କିନ୍ତୁ ବୃହସ୍ପତି ଅଷ୍ଟମରେ ପାପ ପୀଡ଼ିତ ଅବସ୍ଥାରେ ଥାଆନ୍ତି, ତାହେଲେ ବିବାହର କିଛି ଦିନ ମଧ୍ୟରେ ଫାଇନାନ୍ସିଆଲ ଲସ୍ ହେବାର ଅନେକ ଦେଖାଯାଏ। ଦର୍ଶକ ବନ୍ଧୁ, ବୃହସ୍ପତି ଯଦି ଅଷ୍ଟମ ସ୍ଥାନରେ ରହିଥାନ୍ତି, ଅଷ୍ଟମାଧିପତି ଯଦି ପାପ ଗ୍ରହଙ୍କ ଦ୍ୱାରା ପୀଡ଼ିତ ହୋଇଥାଏ ବା ଅଷ୍ଟମ ଭାବ ଯଦି ଦୁର୍ବଳ ହୋଇ ପାପ ପୀଡ଼ିତ ହୋଇଥାଏ ଏବଂ ବୃହସ୍ପତି ଯଦି ଅଷ୍ଟମ ସ୍ଥାନରେ ରହି ପୀଡ଼ିତ ହୋଇଥାନ୍ତି, ତାହେଲେ ବିଧବା ଲୋକଙ୍କ ସହିତ ଘନିଷ୍ଠ ସମ୍ପର୍କ ବୃଦ୍ଧି ପାଇଥାଏ। ଦର୍ଶକ ବନ୍ଧୁ, ବୃହସ୍ପତି ଅଷ୍ଟମ ସ୍ଥାନରେ ବସିଥିଲେ ବିଶେଷ କରି ସେ ବ୍ୟକ୍ତିର ବୁଦ୍ଧି ସ୍ଥିର ହୋଇଥାଏ, ଅର୍ଥାତ୍ ସେ ବ୍ୟକ୍ତି ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ଡିସ୍କସନ କରେ, ଅନ୍ୟମାନଙ୍କ କଥାକୁ ଗ୍ରହଣ କରେ, କିନ୍ତୁ ପୂର୍ବରୁ ସେ ମନରେ ଯେଉଁ କଥାଟାକୁ ଭାବିଥାଏ ସେ କାର୍ଯ୍ୟ ଗୁଡ଼ିକ କରିଥାଏ। ଦର୍ଶକ ବନ୍ଧୁ, ଅଷ୍ଟମ ସ୍ଥାନରେ ଯଦି ବୃହସ୍ପତି ବସିଛନ୍ତି, ବିଶେଷ ଭାବରେ ବ୍ୟକ୍ତିର ଧନର ଫ୍ଲୋ ବା ଧନ ଦିଗରେ ସେ ସଫଳତା ଗୁଡ଼ିକ ପ୍ରାପ୍ତ କରିଥାଏ। ପୈତୃକ ସମ୍ପତ୍ତିରୁ ତାକୁ ଲାଭ ମିଳିଥାଏ।
ଏବଂ ଇନ୍ସୁରାନ୍ସ ସେକ୍ଟର ଇତ୍ୟାଦିରୁ ମଧ୍ୟ ତାକୁ ଲାଭ ମିଳିଥାଏ। ବ୍ୟକ୍ତି ଆଧ୍ୟାତ୍ମିକବାଦୀ ହୋଇଥାଏ, ଆଧ୍ୟାତ୍ମିକ ଦିଗରେ ଅନେକ ସମୟରେ ମଧ୍ୟ କାର୍ଯ୍ୟ କରିଥାଏ, ଧର୍ମକୁ ବିଶ୍ୱାସ କରେ ଏବଂ ଏହା ସହିତ ଗୁପ୍ତ ବିଦ୍ୟା, ରହସ୍ୟମୟ ବିଦ୍ୟା ଗୁଡ଼ିକ ମଧ୍ୟ ବେଳେବେଳେ ଅଧ୍ୟୟନ କରିଥାଏ ଏବଂ ଏହା ସହିତ ଜ୍ୟୋତିର୍ବିଦ କିମ୍ବା ଜ୍ୟୋତିଷ କାର୍ଯ୍ୟ, ପଣ୍ଡିତ କାର୍ଯ୍ୟ ମଧ୍ୟ କରିଥାଏ ଏବଂ ଏହା ସହିତ ତପସ୍ୱୀ ମଧ୍ୟ ହେବାର ମଧ୍ୟ ଦେଖାଯାଏ। ଦର୍ଶକ ବନ୍ଧୁ, ଅଷ୍ଟମ ସ୍ଥାନରେ ଯଦି ବୃହସ୍ପତି ରହିଥାନ୍ତି, ବିଶେଷ କରି ସେ ଧନ ଭାବ, ଦ୍ୱାଦଶ ଭାବ ଏବଂ ଚତୁର୍ଥ ଭାବକୁ ପ୍ରଭାବିତ କରୁଥାନ୍ତି ବା ସେ ଭାବକୁ ଦୃଷ୍ଟି ଦେଉଥାନ୍ତି, ଯାହାଫଳରେ ବ୍ୟକ୍ତିର ଧନ ଦିଗରେ ପ୍ରାୟତଃ ବୃଦ୍ଧି ପାଇଥାଏ ବା ଅଳ୍ପ ବହୁତ ଧନ ସବୁବେଳେ ସେ ପ୍ରାପ୍ତ କରିଥାଏ। କିନ୍ତୁ ଧନ ଯେମିତି ଆସେ ସେମିତି ମଧ୍ୟ ବଡ଼ ଧରଣର ଖର୍ଚ୍ଚ ବୃଦ୍ଧି ପ୍ରାୟତଃ ଅନେକ ସମୟରେ ଲାଗିବାର ଦେଖାଯାଇଥାଏ। ଏବଂ ବ୍ୟକ୍ତିର ବ୍ୟୟ ଯଦି ଦେଖିବା, ବିଶେଷ କରି ଆଧ୍ୟାତ୍ମିକ ଦିଗରେ ମଧ୍ୟ ଅନେକ ବ୍ୟୟ ହେବାର ସମ୍ଭାବନା ରହିଥାଏ ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ବ୍ୟକ୍ତି ଅନେକ ଦିଗରୁ ବ୍ୟୟ କରିଥାଏ ଏବଂ ବେଳେବେଳେ ନିଜ ପରିବାର, ନିଜ କୁଟୁମ୍ବ ପିଛରେ ମଧ୍ୟ ଅନେକ ଖର୍ଚ୍ଚ କରିଥାଏ ଏବଂ ରୋଗ ବାକରେ ମଧ୍ୟ ଅନେକ ପଇସା ମଧ୍ୟ ବ୍ୟକ୍ତି ଖର୍ଚ୍ଚ କରିଥାଏ। ତେଣୁ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଧନାଧିପତି, ଦ୍ୱିତୀୟାଧିପତି ବଳବାନ ଥାଆନ୍ତି ଏବଂ ବୃହସ୍ପତି ଅଷ୍ଟମରେ ବସି ଉଚ୍ଚସ୍ଥ ହୋଇଥାଏ, ତାହେଲେ ଆର୍ଥିକ ସ୍ଥିତିରେ ବ୍ୟକ୍ତି ସୁଦୃଢ଼ ହୋଇଥାଏ ଏବଂ ଅନେକ ଦିଗରୁ ଧନ ପ୍ରାପ୍ତ ହୋଇଥାଏ। ବେଳେବେଳେ ପରିଶ୍ରମ ବେଶୀ ନଥିଲେ ମଧ୍ୟ ଆର୍ଥିକ ସ୍ଥିତି ପ୍ରାୟତଃ ମଜବୁତ ରହିଥାଏ। ତଦନୁଯାୟୀ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ସ୍ଥିତି ମଧ୍ୟ ଚତୁର୍ଥ ଭାବକୁ ପଡ଼ିଥାଏ, ଯାହାଫଳରେ ବ୍ୟକ୍ତିର ଜୀବନରେ ପାରିବାରିକ ସମସ୍ୟା ଗୁଡ଼ିକ ଯଦି ଲାଗିଥାଏ, ତା ପରବର୍ତ୍ତୀ ସମୟରେ ସେଗୁଡ଼ିକ ପ୍ରାୟତଃ ଗୋଟେ ଶୃଙ୍ଖଳାମୟ ସ୍ଥିତିକୁ ଆସିଯାଇଥାଏ ବା ଶାନ୍ତି ମଧ୍ୟ ପ୍ରତିଷ୍ଠା ହୋଇଥାଏ। ମାଆଙ୍କ ଠାରୁ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ କରିଥାଏ, ଯାନବାହନ, ଭୂମି ଇତ୍ୟାଦି କାର୍ଯ୍ୟ କରି ମଧ୍ୟ ସେ ସଫଳତା ପ୍ରାପ୍ତ କରିଥାଏ। ଦର୍ଶକ ବନ୍ଧୁ, ତେଣୁ ବୃହସ୍ପତି ଅଷ୍ଟମ ସ୍ଥାନରେ ବସିଲେ ବିଶେଷ କରି ରୋଗ ବୃଦ୍ଧି ଅନେକ କରାନ୍ତି ଏବଂ ବ୍ୟକ୍ତିକୁ ମଧ୍ୟ ଇଣ୍ଟେଲିଜେନ୍ସ, ଆଧ୍ୟାତ୍ମିକବାଦୀ ମଧ୍ୟ ଅଧିକ ମଧ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, ବୃହସ୍ପତି ଯଦି ଜନ୍ମକୁଣ୍ଡଳୀରେ ନୀଚ ଭାବରେ ଅଷ୍ଟମ ସ୍ଥାନରେ ରହିଛି ବା ଉଚ୍ଚ ଭାବରେ ଅଷ୍ଟମ ସ୍ଥାନରେ ରହିଛି, କିପରି ଶୁଭ ଫଳ ଦିଏ ବା ଅଶୁଭ ଫଳ ଦିଏ, ଆସନ୍ତୁ ଜାଣିବା। ନୀଚ ଭାବ ଯଦି ଦେଖିବା, ବିଶେଷ କରି ବୃହସ୍ପତି ମିଥୁନ ଲଗ୍ନ ପାଇଁ ନୀଚ ସ୍ଥାନ ହେଉଛି ତାଙ୍କର ମକର ରାଶି। ମକର ରାଶିରେ ବୃହସ୍ପତି ମିଥୁନ ଲଗ୍ନ ପାଇଁ ନୀଚ ରୁହନ୍ତି। ଯଦି ବୃହସ୍ପତି ମିଥୁନ ଲଗ୍ନ ପାଇଁ ନୀଚ ଅବସ୍ଥାରେ ରୁହନ୍ତି, ବିଶେଷ କରି ସେ ବ୍ୟକ୍ତିର ଜୀବନରେ ବିବାହକୁ ନେଇ ଅନେକ ସମସ୍ୟା ବା ଅନେକ ଦୁଃଖ ଲାଗି ରହିଥାଏ। ବୈବାହିକ ଜୀବନରେ ଛୋଟମୋଟ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ ଏବଂ ଜୀବନସାଥୀଙ୍କୁ ନେଇ ଏବଂ ବ୍ୟକ୍ତିର କର୍ମ ପ୍ରାୟତଃ ସବୁବେଳେ ଠିକ୍ ହୋଇନଥାଏ, କର୍ମରେ ଅନେକ ସମସ୍ୟା ଆସିଥାଏ ଏବଂ ବିଭିନ୍ନ ସମୟରେ ସେ କର୍ମକୁ ନେଇ ଚିନ୍ତା ପ୍ରକଟ କରିଥାଏ ଏବଂ ବ୍ୟକ୍ତିର ଆର୍ଥିକ ସ୍ଥିତିରେ ମଧ୍ୟ କିଛି କିଛି ସାମାନ୍ୟତମ ସମସ୍ୟା ଦେଖାଯାଏ ଏବଂ ବ୍ୟକ୍ତି ମଧ୍ୟ ନିଜର ସନ୍ତାନକୁ ନେଇ ଅନେକ ଚିନ୍ତା ପ୍ରକଟ ମଧ୍ୟ କରିଥାଏ ଏବଂ ବ୍ୟବସାୟ ବାଣିଜ୍ୟକୁ ନେଇ ମଧ୍ୟ ବ୍ୟକ୍ତିର ଚିନ୍ତା ଗୁଡ଼ିକ ଲାଗି ରହିଥାଏ। ଯଦି ବୃହସ୍ପତି ଅଷ୍ଟମ ସ୍ଥାନରେ ଉଚ୍ଚସ୍ଥ ରହିଛନ୍ତି, ବିଶେଷ କରି ଏହା ଧନୁ ଲଗ୍ନ ପାଇଁ ପରିଲକ୍ଷିତ ହେବ, କାରଣ ଧନୁ ଲଗ୍ନର ଅଷ୍ଟମ ସ୍ଥାନ ହେଉଛି କର୍କଟ ରାଶି। ସେଠାରେ ଯଦି ବୃହସ୍ପତି ଉଚ୍ଚସ୍ଥ ହୁଅନ୍ତି, ବିଶେଷ କରି ଏଠାରେ ବ୍ୟକ୍ତିର ଶରୀରରେ ଅନେକ ରୋଗ ବୃଦ୍ଧି ପ୍ରାୟତଃ ଦେଖା ଲାଗିଥାଏ ଏବଂ ଏହା ସହିତ ବିଶେଷ କରି ବ୍ୟକ୍ତି ମଧ୍ୟ ଅନେକ ଇଣ୍ଟେଲିଜେନ୍ସ ଥାଏ, ବୁଦ୍ଧି ବିବେକ ବ୍ୟକ୍ତିର ଭଲ ଥାଏ ଏବଂ ବୃହସ୍ପତି ଯଦି ସେଠାରେ ଭଲ ସ୍ଥିତିରେ ଥାଆନ୍ତି, ପାପ ପୀଡ଼ିତ ନଥାନ୍ତି, କର୍କଟ ରାଶିରେ ବସିଥାନ୍ତି, ବିଶେଷ କରି ଧନୁ ଲଗ୍ନ ପାଇଁ ଏମାନଙ୍କର ସନ୍ତାନ ଅଳ୍ପ ଥାଆନ୍ତି ଏବଂ ଯେଉଁ ସନ୍ତାନ ଅଳ୍ପ ଥାଆନ୍ତି ସେମାନେ ବହୁତ ଇଣ୍ଟେଲିଜେନ୍ସ ମଧ୍ୟ ହେବାର ପ୍ରାୟତଃ ଦେଖାଯାଇଥାନ୍ତି ଏବଂ ବିଦ୍ୟା କ୍ଷେତ୍ରରେ ମଧ୍ୟ ସେମାନେ ଭଲ ଅଧ୍ୟୟନ କରୁଥିବାର ମଧ୍ୟ ଦେଖାଯାଆନ୍ତି। ଦର୍ଶକ ବନ୍ଧୁ, ବୃହସ୍ପତି ଯଦି ଅଷ୍ଟମରେ ରହିଥାଏ, ବ୍ୟକ୍ତି ବିଶେଷ ବେଳେବେଳେ ନୀଚ କର୍ମ କରିଥାଏ ବୋଲି ଦେଖାଯାଏ ବା ତା ଚରିତ୍ରରେ କିଛି ହାନି ପରିଲକ୍ଷିତ ହୋଇଥାଏ। କିନ୍ତୁ ଯଦି ଆପଣଙ୍କର ଜନ୍ମ ଜାତକରେ ବୃହସ୍ପତି ଅଷ୍ଟମ ସ୍ଥାନରେ ବସି ଲଗ୍ନାଧିପତିକୁ ଦେଖୁଛନ୍ତି କିମ୍ବା ଚନ୍ଦ୍ରଙ୍କୁ ଦେଖୁଥାନ୍ତି ଏବଂ ଆପଣଙ୍କର ଲଗ୍ନ ଭାବର ଗ୍ରହ ସହିତ ଭାଗ୍ୟାଧିପତିଙ୍କର ସ୍ଥିତି ଯୋଡ଼ି ହେଇଥାଏ, ତାହେଲେ ବ୍ୟକ୍ତିର ଚରିତ୍ର ଭଲ ଥାଏ ଏବଂ ବ୍ୟକ୍ତି ନୀଚ କାମ କରିବାକୁ ଭଲ ପାଏ ନାହିଁ। କିନ୍ତୁ ବୃହସ୍ପତି ଯଦି ଅଷ୍ଟମ ସ୍ଥାନରେ ବସି ଶତ୍ରୁ ଘରେ ବସିଛନ୍ତି, ଅଶୁଭ ସ୍ଥିତିରେ ବସିଛନ୍ତି, ବୃହସ୍ପତିଙ୍କର କୌଣସି ପ୍ରଭାବ ଲଗ୍ନ ଭାବର ଅଧିପତି ବା ଲଗ୍ନାଧିପତିକୁ ନାହିଁ, ଚନ୍ଦ୍ରଙ୍କ ପ୍ରତି ନାହିଁ, ତାହେଲେ ବ୍ୟକ୍ତିର ଚରିତ୍ର ଉପରେ କିଛି ସମସ୍ୟା ଦେଖାଯାଇଥାଏ ବା ତାର ନୀଚ ମନୋଭାବ ଗୁଡ଼ିକ ରହିଥିବାର ସମ୍ଭାବନା ଗୁଡ଼ିକ ରହିଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ବୃହସ୍ପତିଙ୍କୁ ନେଇ ଏକ ବିଶେଷ କାର୍ଯ୍ୟକ୍ରମ, ଯାହାକି ଅଷ୍ଟମ ଭାବକୁ ନେଇ। ଆଗାମୀ ଦିନରେ ମଧ୍ୟ ଅନ୍ୟାନ୍ୟ ଭାବ ଗୁଡ଼ିକୁ ନେଇ ଏପରି କାର୍ଯ୍ୟକ୍ରମ କରାଯିବ। ଆଜି ପାଇଁ ଏତିକି। ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।